ଆସୁଛି ପୁଷ୍ପା 2। ଶାହରୁଖକୁ ଟକ୍କର ଦେବେ ଅଲ୍ଲୁ। କ୍ରିସମାସରେ ରିଲିଜ୍ ହୋଇପାରେ ପୁଷ୍ପା 2। ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଇତିମଧ୍ୟରେ ପୁଷ୍ପା ଦ ରୁଲ୍ର ସୁଟିଂ ଆରମ୍ଭ କରିଦେଇଛନ୍ତି। ପୁଷ୍ପାର ପ୍ରଥମ ପାର୍ଟ ବା ପୁଷ୍ପା ଦ ରାଇଜ୍ରେ ଅଲ୍ଲୁ ଅର୍ଜୁନଙ୍କର ଜବରଦସ୍ତ ଅଭିନୟ, ମନଛୁଆଁ ସଂଳାପ ଏବଂ ନୃତ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏହା ହିନ୍ଦୀ ଭାଷାଭାଷୀ ରାଜ୍ୟଗୁଡ଼ିକରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ ବି କରିଥିଲା। ଏହି ଫିଲ୍ମ ପରେ ଅଲ୍ଲୁ ଅର୍ଜୁନଙ୍କର କ୍ରେଜ୍ ଆହୁରି ବଢ଼ିଯାଇଛି ଏବଂ ସୋସିଆଲ ମିଡିଆଠୁ ଆରମ୍ଭ କରି ରିଲ୍ସ ପର୍ଯ୍ୟନ୍ତ ଯେଉଁଠି ଆପଣ ଦେଖିବେ, ପୁଷ୍ପାର ସେଇ ମୁଭିର ଡାଇଲଗ ଗୁଡ଼ିକ ମଧ୍ୟ ଭାଇରାଲ ହେବାରେ ଲାଗିଛି। କେଜିଏଫ୍ 2ର ସଫଳତା ପରେ ନିର୍ଦ୍ଦେଶକ ସୁକୁମାର ପୁଷ୍ପା 2ର କାହାଣୀରେ କିଛି ପରିବର୍ତ୍ତନ କରିଥିବା ଚର୍ଚ୍ଚା ହେଉଛି। ତେବେ ପୁଷ୍ପା 2କୁ ନେଇ ଏବେ ଏକ ଖବର ଆସିଛି। ଯଦି ଏହି ଖବର ସତ ହୁଏ, ତେବେ ଏହା ବଲିଉଡର କିଙ୍ଗ ଖାନ୍ ଶାହରୁଖକୁ ଅଡୁଆରେ ପକାଇପାରେ। ପୁଷ୍ପା 2 2023 କ୍ରିସମାସ ଅବସରରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଆଉ ଏହି ଦିନ ଶାହରୁଖଙ୍କର ଅଭିନୀତ ଡଙ୍କି ମଧ୍ୟ ରିଲିଜ୍ ହେବ। ପୁଷ୍ପା ଦ ରୁଲ୍ର ପ୍ରଥମ ସିଡ୍ୟୁଲ୍ର ସୁଟିଂ ବ୍ୟାଙ୍କକରେ 15 ଦିନ ପର୍ଯ୍ୟନ୍ତ ହେବ। ଥାଇଲାଣ୍ଡର ଜଙ୍ଗଲରେ ଏହାର ସୁଟିଂ ହେବ ବୋଲି ଜଣାପଡ଼ିଛି। ପୁରା ୟୁନିଟ୍ ଥାଇଲାଣ୍ଡର ସୁଟିଂ ପାଇଁ ପହଞ୍ଚି ସାରିଲେଣି। ଅଲ୍ଲୁ ଦକ୍ଷିଣ ଆଫ୍ରିକାରେ ଏକ ବାହାଘରରେ ଯୋଗଦେଇ ସୁଟିଂ ପାଇଁ ସିଧା ବ୍ୟାଙ୍କକରେ ପହଞ୍ଚିବେ। ଏହି ସମୟରେ ସେ ପୁଷ୍ପା 2କୁ କ୍ରିସମାସରେ ରିଲିଜ୍ କରିବା ପାଇଁ ପ୍ରସ୍ତାବ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ସମୟରେ ରାଜକୁମାର ହିରାନୀଙ୍କ ଡଙ୍କି ରିଲିଜ୍ ହେବ। ଏଥିରେ ଲିଡ୍ ରୋଲ୍ରେ ଶାହରୁଖ ଦେଖାଯିବେ। ଯଦି ଏହି ଫିଲ୍ମ ଦୁଇଟି ଏକା ସଙ୍ଗେ ରିଲିଜ୍ ହୁଏ, ତେବେ ଶାହରୁଖ କ୍ଷତି ସହିବାକୁ ପଡ଼ିପାରେ ବୋଲି କୁହାଯାଉଛି, କାରଣ 2022ରେ ମୁକ୍ତିଲାଭ କରିଥିବା ଅନେକ ବଲିଉଡ୍ ଫିଲ୍ମ ସାଉଥ୍ ଫିଲ୍ମଗୁଡ଼ିକ ଆଗରେ ଧରାଶାୟୀ ହୋଇଯାଇଛନ୍ତି। ତେବେ ଏହାରି ଭିତରେ କେବେ ରିଲିଜ୍ ହେବ ପୁଷ୍ପା 2, ତାରି ଉପରେ ରହିଛି ସମସ୍ତଙ୍କର ନଜର ଏବଂ ଅଲ୍ଲୁ ଅର୍ଜୁନଙ୍କର କ୍ରେଜ୍ ମଧ୍ୟ ଯେମିତି ରହିଛି, ସମସ୍ତ ଯେଉଁ ସିନେ ପ୍ରେମୀମାନେ ରହିଛନ୍ତି, ସେମାନେ ପୁଷ୍ପା 2କୁ ମଧ୍ୟ ଅପେକ୍ଷା କରି ରହିଛନ୍ତି। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।